ଯେହେତୁ ଭୁବନେଶ୍ୱର କ୍ୟାପିଟାଲ ସିଟି ଅଛି, ତ ଅଲ୍ ଓଭର ଇଣ୍ଡିଆର କ୍ରିମିନାଲ୍ସ କୁ ଆଟ୍ରାକ୍ଟ କରୁଛି। और ଆଗରୁ ବି ଦେଖାଯାଇଛି କେତେଟା ବାହାର ରାଜ୍ୟର କ୍ରିମିନାଲ ଆସିକି ତାମିଲନାଡ଼ୁ ହଉ ୟା ୟୁପି, ବିହାର ହଉ, ସବୁ ଜାଗାରୁ ଆସିକି କ୍ରାଇମ୍ କରିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କୁ ଧରା ବି ଯାଇଛି। କେତେଟା ଲୋକଙ୍କୁ, କେତେଟା ଗ୍ୟାଙ୍ଗକୁ ଆମେ ଧରିକି ସେମାନଙ୍କୁ ସଜା ବି ହେଇଛି। ଆଉ ଆଗେ ବି ଆହୁରି ବି ଯେତେଟା ଗ୍ୟାଙ୍ଗସ୍ ଏମିତି ଘଟଣା କରିଛନ୍ତି, ଆମେ ସେମାନଙ୍କୁ ଟ୍ରାକ୍ ରଖୁଛୁ। ଆଉ ଯେତେ ବି ଲୋକେସନ୍ସ, ଲଜ୍, ହୋଟେଲ, ଏସବୁ ଜାଗା ଯେଉଁଠିକି ଏମିତି ଗ୍ୟାଙ୍ଗ ଆସିକି ରହିପାରନ୍ତି, ଟାଇମ୍ ଟୁ ଟାଇମ୍ ସେଇଟା ମଧ୍ୟ ଆମର ୱାଚ୍ରେ ରହୁଛି। ଆମେ ଅଣ୍ଡର ସର୍ଭେଲେନ୍ସ ସେସବୁ ରଖୁଛୁ। ମୁଁ କହିବାକୁ ଚାହିଁବି କି କନଭିକ୍ସନ୍ ଆମର ପର୍ଟିକୁଲାରଲି ଭୁବନେଶ୍ୱର ୟୁପିଡ଼ିର ଦେଖିଲେ ବହୁତ ଇମ୍ପ୍ରୁଭମେଣ୍ଟ କନଭିକ୍ସନରେ ଆସିଛି। ଆମର ଗୋଟେ ଅଲଗା ପ୍ରୋସିକ୍ୟୁସନ୍ ଟିମ୍ ଅଛି, ସ୍ପେଶାଲି ଯେଉଁମାନେ କି ସିରିୟସ୍ ଅଫେନ୍ସେସ୍, ପ୍ରପର୍ଟି ଅଫେନ୍ସେସ୍ ଉପରେ କାମ କରୁଛନ୍ତି। ଆଉ ଲାଷ୍ଟ ଇୟର୍ ଅପେକ୍ଷା ଏ ବର୍ଷ ଆମର କନଭିକ୍ସନ୍ ବହୁତ ଇମ୍ପ୍ରୁଭ୍ ହେଇଛି। ଲାଷ୍ଟ ଇୟର୍ ଆମର 5ଟା କନଭିକ୍ସନ୍ ହେଇଥିଲା, ଏଥିରେ ଅଲରେଡ଼ି ଆମେ ପାଖାପାଖି 75 କନଭିକ୍ସନ୍କୁ ପହଞ୍ଚି ଯାଇଛୁ। ଆଉ ଆଗକୁ ବି ୟାକୁ ଏହି ପେସ୍ରେ ବଢ଼ାଇବାକୁ ଆମର ଚେଷ୍ଟା ଚାଲିଛି। ଟୁରିଷ୍ଟ ସିଜନ୍ ଯେମିତି ସମସ୍ତେ ଜାଣନ୍ତି କି ଏ ସମୟରେ ଆରମ୍ଭ ହେଇଯାଏ, ତ ଯେତେ ବି ଟୁରିଷ୍ଟ ଲୋକେସନ୍ସ ଅଛନ୍ତି, ସେ ସବୁ ଜାଗାରେ ଆମ ତରଫରୁ ଆମେ ଆମର ପୋଲିସ ଆରେଞ୍ଜମେଣ୍ଟ ଆଉ କଡ଼ାକଡ଼ି କରିଛୁ। ଆପଣଙ୍କର ଧଉଲି, ଖଣ୍ଡଗିରି ସବୁ ଜାଗାରେ, ନନ୍ଦନକାନନ ସବୁ ଜାଗାରେ ପୋଲିସର ବ୍ୟବସ୍ଥାକୁ ବଢ଼ାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ କେମିତି କରାଯିବ, ସେସବୁ ଉପରେ ଆଲୋଚନା ଚାଲିଛି। ଆଉ ଗୋଟେ ପ୍ରକାର କ୍ରାଇମ୍ ଯେଉଁ କି ହୁଏ, ଯେଉଁ କି ହୋଟେଲ ବୁକିଂ ଫ୍ରଡ଼୍ ଯେଉଁ କି ବର୍ତ୍ତମାନ ଚାଲିଛି ସାଇବର କ୍ରାଇମ୍ରେ, ତାକୁ ନେଇକି ସ୍ପେଶାଲି ଆଜି ଭୁବନେଶ୍ୱର ପୋଲିସ, ଇଏ କମିଶନରେଟ ପୋଲିସ और କ୍ରାଇମ୍ ବ୍ରାଞ୍ଚର ଗୋଟେ ଜଏଣ୍ଟ ମିଟିଂ ହୋଟେଲ ଆସୋସିଏସନ୍ ସାଙ୍ଗରେ ଆଜି କରାଯାଉଛି। ତ କେମିତି ଆମେ ଏ କ୍ରାଇମ୍କୁ କଣ୍ଟ୍ରୋଲ କରିପାରିବା, ତ ଟୁରିଷ୍ଟର ସେଫ୍ଟି, ସିକ୍ୟୁରିଟି ଆଉ ଏ ପ୍ରକାରର କୌଣସି ବି ଫ୍ରଡ଼ରେ ସେମାନେ ଶିକାର ହେବେ ନାହିଁ, ତାକୁ ନେଇକି ଆମେ ଗୁରୁତ୍ୱ ଦେଉଛୁ।